ଗୋପ ବ୍ଲକ କ୍ରିକେଟ ଲିଗ ଉଦଘାଟନ ଉତ୍ସବ ଧୁମଧାମର ସହିତ କରାଯାଇଛି। ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ କ୍ରିକେଟ ଲିଗ ମ୍ୟାଚର ଉଦ୍ଘାଟନୀ ମ୍ୟାଚ ଧୁମଧାମର ସହିତ କରାଯାଇଛି। ଏହି ଉତ୍ସବକୁ ଏରବଙ୍ଗ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସଚ୍ଚିଦାନନ୍ଦ ମାଝୀ ଓ ସମାଜସେବୀ କୃଷ୍ଣ ପ୍ରସାଦ ନାୟକ ଫିତା କାଟି ଆନୁଷ୍ଠାନିକ ଭାବରେ ଏହି ମ୍ୟାଚ୍ ଉଦ୍ଘାଟନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଲିଗ୍ ମ୍ୟାଚ୍ ଖେଳାଯିବ ଏବଂ ଫାଇନାଲ ମ୍ୟାଚ୍ ଗୋଟେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ସଂଗ୍ରାମ ଟାଇଟଲ୍ସ, ରୟାଲ ସ୍ମାସର, ବାବା ସ୍ପୋର୍ଟିଂ ଓ ରାଇଜିଂ ଷ୍ଟାର ଖେଳିବେ। ସଂଗ୍ରାମ ସ୍ୱାଇଁ, ତନ୍ମୟ ବିଶ୍ୱାଳ, ଶମ୍ଭୁନାଥ ଜେନା, ଅନିପ କୁମାର ନାୟକ ଟିମ୍ର ମାଲିକ ହୋଇଥିବା ବେଳେ ଶ୍ରୀତମ ସ୍ୱାଇଁ, ଦେବରାଜ ବେହେରା, ଦୀପ୍ତିରଞ୍ଜନ ଗୋଛାୟତ, ପ୍ରଣୟ ପ୍ରଧାନ, ଆଲୋକ, ବଣ୍ଟି, ମନୋଜ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।